ଭାଇ ଅନୁରୋଧ କରିଥିଲେ ଗୋଟେ ସଂଳାପ ପାଇଁ। ହେ ଆସୁ, ଆରେ ଦେଖିପାରୁଛୁ, ଶ୍ରାବଣ ଆସିଲେ ଆକାଶରେ କଳା ଧାଣ୍ଡିଆ ମେଘ ଘୋଟି ଆସେ। ବେଳେ ବେଳେ ଅମାନିଆ ପବନ ସେ ମେଘକୁ ଉଡ଼େଇ ନିଏ ସତ, ହେଲେ ଆକାଶ କଣ କେବେ ମେଘଠାରୁ ଦୂରେଇ ରହିପାରେ? ନା, ମେଘକୁ ସେ ଭୁଲି ରହିପାରେ। ଆରେ ମୁଁ ଯଦି ଭୁଲିବା ନଥାନ୍ତା, ତୋର ଜନ୍ମଦିନ ମୁଁ କଣ ପାଳନ କରିପାରିଥାନ୍ତି? ଏ ବାବା, ଆରେ ତୋ ଭଉଣୀ ଥାଏ। ପ୍ରତ୍ୟେକ ବର୍ଷ ତୋ ଜନ୍ମଦିନରେ ତୋ ଭଉଣୀ ତୋ ପାଇଁ କ୍ଷୀରି କରି ତୋତେ ଖାଇବାକୁ ଦେଇଥାଏ। ହେଲେ ତୋ ଭଉଣୀ ତ ଆଜି ତୋ ପାଖରେ ନାହିଁ। ନେ ବାବା, ତୋ ପାଇଁ ମୁଁ ଏଇ ତୋ ଜନ୍ମଦିନରେ ମୁଁ ଏଇ ପାଦୁକା ଟିକେ ନେଇ ଆସିଛି। ନେ, ୟାକୁ ତୁ କ୍ଷୀରି ଭାବି ପାଇଦେ। ନେ ବାବା।